ଭାରତର ବଡ଼ ଶତ୍ରୁମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ। ଏହା କେବଳ କାଶ୍ମୀରରେ ନୁହେଁ, ବରଂ ଭାରତର ପଡ଼ୋଶୀ ଦେଶ ମ୍ୟାଁମାର ଅର୍ଥାତ୍ ବର୍ମାରେ ମଧ୍ୟ ନିଜର କାୟା ବିସ୍ତାର କରିବାକୁ ଚେଷ୍ଟା କରୁଛି। ଗୁଇନ୍ଦା ରିପୋର୍ଟ ଏବଂ ସାମ୍ନାକୁ ଆସିଥିବା କିଛି ଫଟୋ ସ୍ପଷ୍ଟ କରୁଛି ଯେ ମସୁଦ ଆଝାରଙ୍କ ନେତୃତ୍ୱରେ ଏହି ଆତଙ୍କବାଦୀ ସଂଗଠନ ଏବେ ରୋହିଙ୍ଗ୍ୟା ମୁସଲିମ ଯୁବକଙ୍କୁ ମୌଳବାଦୀ କରୁଛି ଏବଂ ମ୍ୟାଁମାରରେ ଏକ ଜିହାଦୀ ନେଟୱାର୍କ ସୃଷ୍ଟି କରୁଛି। ରେସୋନେଟ୍ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ ଏହା ବିଶ୍ୱାସ କରାଯାଉଛି ଯେ ଜୈଶ ଏ ମହମ୍ମଦ ସମ୍ପ୍ରତି ପାକିସ୍ତାନର ବାଲାକୋଟ ତାଲିମ ଶିବିରରେ ଜଣେ ମ୍ୟାଁମାର ଯୁବକଙ୍କୁ ତାଲିମ ଦେଇଛି। ବାଲାକୋଟ ହେଉଛି ସେହି ସ୍ଥାନ ଯାହାକୁ ଭାରତ 2019ରେ ପୁଲବାମା ଆକ୍ରମଣରେ ଜବାବରେ ଏକ ବିମାନ ଆକ୍ରମଣରେ ଧ୍ୱଂସ କରିଥିଲା। ତେବେ ଏହି ଯୁବକ ଜଣକ ତାଲିମ ପରେ ମ୍ୟାଁମାର ଫେରିଯାଇଛନ୍ତି ଏବଂ ସେ ଜଣେ ଧନୀ ଅର୍ଥାତ୍ ଜିହାଦୀ କମାଣ୍ଡରଙ୍କ ନେତୃତ୍ୱରେ ସେଠାରେ କାମ କରୁଛନ୍ତି। ରିପୋର୍ଟ ଅନୁଯାୟୀ ଜୈଶ ମ୍ୟାଁମାରକୁ ପ୍ରାୟ 42 ଲକ୍ଷ ଟଙ୍କା ପଠାଇଛି। ଏହି ଟଙ୍କା ବର୍ମି ମୁଜାହିଦ୍ଦିନକୁ ଅସ୍ତ୍ରଶସ୍ତ୍ର ଏବଂ ଅପରେସନ ପାଇଁ ଦିଆଯାଉଛି। ତେବେ କୁହାଯାଇଛି ଯେ ଜୈଶ ଏ ମହମ୍ମଦ ରୋହିଙ୍ଗ୍ୟା ସମ୍ପ୍ରଦାୟର ବେକାର ଏବଂ କ୍ରୋଧିତ ଯୁବକମାନଙ୍କୁ ନିଜ ଜାଲରେ ଫସାଉଛନ୍ତି। ମ୍ୟାଁମାରର ରାଖାଇନ୍ ରାଜ୍ୟ ପୂର୍ବରୁ ଅଶାନ୍ତ ରହିଛି, ତେଣୁ ସେଠାରେ ମୌଳବାଦୀ ସଂଗଠନ ପାଇଁ ଭୂମି ପ୍ରସ୍ତୁତ ହେଉଛି। ଏହା ମଧ୍ୟ ଆଶଙ୍କା ରହିଛି ଯେ ଜୈଶ ଏହି ରୋହିଙ୍ଗ୍ୟା ଯୁବକମାନଙ୍କୁ ଭାରତରେ ଉପସ୍ଥିତ ଶରଣାର୍ଥୀଙ୍କ ମାଧ୍ୟମରେ କାଶ୍ମୀର କିମ୍ବା ଅନ୍ୟାନ୍ୟ ସ୍ଥାନରେ ଆକ୍ରମଣ ପାଇଁ ବ୍ୟବହାର କରିପାରେ। ହଜାର ହଜାର ରୋହିଙ୍ଗ୍ୟା ଶରଣାର୍ଥୀ ପୂର୍ବରୁ ଜମ୍ମୁ ଏବଂ କାଶ୍ମୀର, ଦିଲ୍ଲୀ ଏବଂ ହାଇଦ୍ରାବାଦରେ ରହୁଛନ୍ତି। ମ୍ୟାଁମାରରେ ଜୈଶର ଉପସ୍ଥିତି ଭାରତ ପାଇଁ ସିଧାସଳଖ ବିପଦ ହୋଇପାରେ, ବିଶେଷ କରି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ। ମଣିପୁର, ମିଜୋରାମ ଏବଂ ନାଗାଲାଣ୍ଡ ଭଳି ରାଜ୍ୟ ମ୍ୟାଁମାର ସହିତ ସଂଲଗ୍ନ। ଏହି ଅଞ୍ଚଳଗୁଡ଼ିକରେ ପୂର୍ବରୁ ବିଦ୍ରୋହର ସମସ୍ୟା ରହିଛି। ଏବେ ଯଦି ଜୈଶ ମ୍ୟାଁମାରରେ ଏକ ଘାଟି ସ୍ଥାପନ କରେ, ତେବେ ସେଠାରୁ ଆତଙ୍କବାଦୀ ଏବଂ ଅସ୍ତ୍ରଶସ୍ତ୍ର ଭାରତରେ ଅନୁପ୍ରବେଶ କରିବା ସହଜ ହୋଇଯିବ। ମିଡିଆ ରିପୋର୍ଟ ଅନୁସାରେ ଭାରତ ମ୍ୟାଁମାର ସହିତ ଏହାର ରଣନୈତିକ ସମ୍ପର୍କକୁ ମଜବୁତ କରୁଛି। ଭାରତ ମ୍ୟାଁମାର ଥାଇଲାଣ୍ଡ ତ୍ରିପାକ୍ଷିକ ରାଜପଥ ହେଉ କିମ୍ବା କଳାଦାନ ପ୍ରକଳ୍ପ, ଭାରତର ଆକ୍ଟ ଇଷ୍ଟ ନୀତି ମ୍ୟାଁମାରରେ ସ୍ଥିରତା ଉପରେ ନିର୍ଭର କରେ। କିନ୍ତୁ ଯଦି ମ୍ୟାଁମାର ମାଟିରୁ ଭାରତ ବିରୁଦ୍ଧରେ ଆତଙ୍କବାଦୀ ଷଡ଼ଯନ୍ତ୍ର ରଚାଯାଏ, ତେବେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।